ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ତେଲ ନେଇ ସୋରିଷ, ମେଥି, ପାନମଧୁରୀ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆକୁ ଦେଇଦେଲି। ତାପରେ ଗୋଟେ ଟମାଟୋକୁ କୋରିକି ଦେଇଦେଲି, ଲୁଣ ଦେଇଦେଲି। ତାକୁ ଭଲସେ ଏପଟ ସେପଟ ଭାଜିଦେଲି। ଭାଜିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ତାକୁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲସେ ଭାଜିଦେଲି। ତାପରେ 2 ପିସ୍ ମାଛକୁ ଦେଇଦେଲି। ମାଛକୁ ହାଲକା ହାତରେ ଏପଟ ସେପଟର ଟିକେ ଓଲଟେଇ ଦେବେ। ଓଲଟେଇ ଦେଇକି 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ତାପରେ ଆଉ ଟିକେ ହାଲକା ହାତରେ ଏପଟ ସେପଟ ଓଲଟେଇ ତାକୁ ଆଉ 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଏଇଟା ମାଛ ଆମର ସିଝିଗଲାଣି। ଏବେ ମୁଁ ତେନ୍ତୁଳିକୁ ବତୁରେଇକି ରଖିଥିଲି, ସେ ପାଣିକୁ ଦେଇଦେଉଛି। ବାସ୍, ଆଉ ଟିକେ ପାଣି ଦେଇଦେଲି ସେଥିରେ। ଦେଇକି ଗୋଟେ 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲା ପରେ ମୁଁ ଏଠି ଗୁଡ଼ ଦେଉଛି। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଦେଇଦେବେ। ଆପଣ ଚିନି ବି ଦେଇପାରିବେ। ଗୁଡ଼ ଦେଇକି ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ବାହାର କରି ଏଇଟା କଞ୍ଚା ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୋର ମାଛ ଚଟପଟା କେତେ ସୁନ୍ଦର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଆମର ଭାତ ଡାଲି ସହ ଆଳୁ ଚଟଣି, ମାଛ ଖଟା, ମାଛ ଭଜା, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ। ଧନ୍ୟବାଦ।